ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅମାନୁଷିକ ଅତ୍ୟାଚାର କରି ହିନ୍ଦୁ ମନ୍ଦିର ସବୁ ଭାଙ୍ଗି ଘରଦ୍ୱାର ଜଳାପୋଡ଼ା କରି ହିନ୍ଦୁମାନଙ୍କୁ ହତ୍ୟା କରିବା ଏପରି ଅନେକ ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ଆଜି ନବରଙ୍ଗପୁର ସଦରରେ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ରାଲି ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସଂଗଠନର ଆବାହକ ଶ୍ରୀ ଗୌରହରି ସାହୁ, ଶ୍ରୀ ଅନନ୍ତ ପଣ୍ଡା, ବିକ୍ରମ ଜୈନ, ଶାନ୍ତନୁ ପାତ୍ର, ବାବୁଲା ପାତ୍ର, ଆକାଶ ନାୟକ, ବବିତା ସାହୁ, ଜ୍ୟୋତି ବେନିଆ, ଶ୍ରୀମତୀ ଶର୍ମିଷ୍ଠା ଦେଓ ସମେତ ଶତାଧିକ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର ସଦସ୍ୟ ଯୋଗ ଦେଇଥିଲେ। ରାଲିଟି ସ୍ଥାନୀୟ ରାମ ମନ୍ଦିର ପରିସରରୁ ବାହାରି ଥିଲା। ସମସ୍ତେ ହାତରେ ପତାକା ଧରି ଜୟ ଶ୍ରୀରାମ, ହିନ୍ଦୁ ଏକତା ଜିନ୍ଦାବାଦ ନାରା ଦେଇ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା କରି ରାଲିଟି ସ୍ଥାନୀୟ ପୋଲିସ ପଡ଼ିଆଠାରେ ପହଞ୍ଚିଥିଲା। ପଡ଼ିଆରେ ଏକ ସାଧାରଣ ସଭା ହୋଇଥିଲା। ସଭାରେ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର ସଦସ୍ୟମାନେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ସମ୍ବନ୍ଧୀୟ ବିବରଣୀକୁ ଆଲୋକପାତ କରି ହିନ୍ଦୁମାନଙ୍କୁ ଏକତାର ଜାଗରଣ କରାଇଥିଲେ।
ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀଙ୍କୁ ମୋର ସାଦର ପ୍ରଣାମ। ଆଜିର ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବଙ୍ଗଳାଦେଶରେ ଆଜିର ଦିନରେ ଆପଣମାନେ ଦେଖିଥିବେ କେଉଁ ପାରା ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଉଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ମନ୍ଦିରମାନଙ୍କୁ ଲୁଣ୍ଠନ ହେଉଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଉଛି। ତା ଆମେ ହିନ୍ଦୁ ଏକତା ବାହିନୀ ତରଫରୁ ଆଜି ଏକ ବିରାଟ ଶୋଭାଯାତ୍ରା ବାହାର କରୁଛୁ। ଏହି ଶୋଭାଯାତ୍ରା ରାମ ମନ୍ଦିର ଠାରୁ ଆମର ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ହେଇଛି। ଏହି ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ସେହି ଦାବିରେ ଆମର ଲେଖାଯାଇଛି ଯେ ଆମର ପ୍ରତିବାଦ ରହିବ ଯେ କେମିତି ବାଂଲାଦେଶକୁ ସରକାରଙ୍କ ଦ୍ୱାରା କିଛି ଚାପ ପକାଇ ହିନ୍ଦୁମାନଙ୍କୁ ସୁରକ୍ଷା ଦେବେ।
ଆଚ୍ଛା, ଯେଉଁ ଆମର ଯେଉଁ ମାନେ ଭାରତବର୍ଷ ଯେଉଁ ରୋହିଙ୍ଗ୍ୟା ଯେଉଁ ମୁସଲିମ ଅଛନ୍ତି, ସେମାନଙ୍କ ଉପରେ ପ୍ରତିବାଦ ଅଛି କି?
ଆମର ରୋହିଙ୍ଗ୍ୟାମାନଙ୍କ ପ୍ରତି ଦୀର୍ଘ ଦିନରୁ ଆମର ପ୍ରତିବାଦ ଥିଲା। ଆମେ ମଧ୍ୟ ନାଇଁକି ରୋହିଙ୍ଗ୍ୟାମାନଙ୍କୁ ଏଇଠୁ ଛାଡ଼ିବା ପାଇଁ ଆମେ କହିଥିଲୁ। ଆଉ ମାନେ ନବରଙ୍ଗପୁର ପ୍ରଶାସନକୁ ଲେଖିକି ଦେଇଛୁ ଯେ ନବରଙ୍ଗପୁରରେ କେତେ ରୋହିଙ୍ଗ୍ୟା ଅଛନ୍ତି ଆଉ ତାର ନାଇଁ ଲିଷ୍ଟ କେମିତି ହେବ ଆଉ ତାକୁ କେମିତି ଆମକୁ ଜଣାଇବେ, ତାର ଆମେ ଦେଇଥିଲୁ ଲେଖିକି ଥରେ ଆମେ ଜିଲ୍ଲାପାଳଙ୍କୁ।
ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ହିନ୍ଦୁମାନଙ୍କ ଭିତରେ ଏକତା ସୃଷ୍ଟି କରିବା। ଆମର ବିଗତ ଦିନରେ ଦେଖିବେ ଯେଉଁ ଅଖଣ୍ଡ ଭାରତ ଥିଲା, ଅଖଣ୍ଡ ଭାରତ କିଛି ଲୋକଙ୍କ ଖରାପ ଦୃଷ୍ଟି ଯୋଗୁଁ ଅଖଣ୍ଡ ଭାରତ ଭାଗ ଭାଗ ହେଇଗଲା। ଯେଉଁ ଭାରତରୁ ଯେଉଁମାନେ ଭାଗ ଭାଗ ହେଲେ, ସେଇଠି ହିନ୍ଦୁ ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଛନ୍ତି, ଯାହାର ଆଜିର ସ୍ୱଳ୍ପ ଉଦାହରଣ ହେଉଛି ବାଂଲାଦେଶ। ବାଂଲାଦେଶରେ ହିନ୍ଦୁ ଯେତେବେଳେ କମ୍ ସଂଖ୍ୟକ ହେଇଗଲେ, ତାଙ୍କମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ତ ଆମେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ଆଜି ନବରଙ୍ଗପୁରରେ ହିନ୍ଦୁମାନଙ୍କୁ ନେଇ ଏକତ୍ରିତ କରି ଏକ ବିଶାଳ ସମାବେଶର ଆୟୋଜନ କରିଛି। ଏବଂ ୟା ଦ୍ୱାରା ଆମେ ବାଂଲାଦେଶ ସରକାରକୁ ତ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆମ ହିନ୍ଦୁ ଭାଇମାନଙ୍କୁ ସୁରକ୍ଷିତ ରଖନ୍ତୁ। ତତ୍ସହିତ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଠି ଯେଉଁ ଆମର ହିନ୍ଦୁ ଭାଇ ଭଉଣୀମାନେ ସ୍ୱଳ୍ପ ସଂଖ୍ୟକ ହେଇଯାଇଛନ୍ତି, ତାଙ୍କମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ସେଇଥିରୁ ସେମାନଙ୍କୁ କେମିତି ରକ୍ଷା କରାଯିବ ତାର ପ୍ରତି ଦୃଷ୍ଟି ଗୋଚର କରନ୍ତୁ। ଏବଂ ଭାରତରେ ଯେଉଁ ହିନ୍ଦୁମାନେ ଆଜିର ଡେଟ୍ରେ ବସବାସ କରୁଛନ୍ତି, ସେମାନେ ଆଜି ମଧ୍ୟ ଏକତ୍ରିତ ନୁହନ୍ତି, ଯେଉଁଥିପାଇଁ କି ଆମ ଉପରେ ଅନ୍ୟ ସମାଜର ଲୋକମାନେ, ଅନ୍ୟ ଧର୍ମର ଲୋକମାନେ ଅନ୍ୟାୟ ଅତ୍ୟାଚାର ସବୁବେଳେ କରି ଆସୁଛନ୍ତି। ତ ଆଜିର ନାରା ହେଉଛି କଟୋଗେ ତ ବଟୋଗେ। ହିନ୍ଦୁମାନେ କାଣ୍ଟଛାଣ୍ଟ ନ ହେଇକି ଆମେ ଆଜି ସମୟ ଆସିଛି ଏକତ୍ରିତ ହେବା ପାଇଁ। ବିଗତ ଦିନରେ ଯେମିତି ମହାରାଣା ପ୍ରତାପ ଶିବାଜୀ ଯେଉଁ ଉଦାହରଣ ଦେଇଥିଲେ ହିନ୍ଦୁମାନଙ୍କୁ ଏକତ୍ରିତ କରିକି, ହିନ୍ଦୁମାନେ କେବେ ମଧ୍ୟ ଦୁର୍ବଳ ନୁହନ୍ତି। ଆମେ ଯେଉଁ ଆଜି ଭାବୁଛୁ ଆମେ ଦୁର୍ବଳ ବୋଲି, ଆମେ କେବେ ମଧ୍ୟ ଦୁର୍ବଳ ନୁହଁ। କାହିଁକି ବିଗତ ଦିନରେ ଭାରତକୁ ମୋଗଲମାନେ ଶାସନ କରିଛନ୍ତି, ଇଂରେଜମାନେ ଶାସନ କରିଛନ୍ତି, କିନ୍ତୁ ସେମାନେ ଲୁଚି ଛପି ପଳାୟନ କରିଛନ୍ତି, ଭାରତ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଡେଟ୍ରେ ଆମେ ହିନ୍ଦୁମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ହେ ଭାଇ ହିନ୍ଦୁମାନେ, ଆଜି ସମୟ ଆସିଯାଇଛି ଆମେମାନେ ଏକତ୍ରିତ ହେବା ଏବଂ ଏଇ ଯେଉଁ ଅନ୍ୟ ଧର୍ମର ଲୋକମାନେ, ବିଦେଶୀମାନେ ଯେଉଁ ଆମ ଅଞ୍ଚଳରେ ଆସିକି, ଆମ ଏରିଆରେ ଆସିକି ଆଡ୍ଡା ଜମେଇକି ଆମ ଲୋକଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆମ ଲୋକଙ୍କୁ ଲୁଟୁଛନ୍ତି, ତା ପ୍ରତି ସଚେତନ ହେବା।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।